भाई welcome, welcome, welcome. Raju भाई आगे बढ़ो, हम तुम्हारा साथ है, साथ है, साथ है।
ମୋତେ କୌଣସି ରାଜନୀତି ଦଳ ଟିକେଟ୍ ଦେଇନାହିଁ, ତେଣୁ ପଛକୁ ହଟିବାର ନାହିଁ କି ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ନାହିଁ। ଧାମନଗରବାସୀ ମୋତେ ଟିକେଟ୍ ଦେଇଛନ୍ତି, ଆଉ ଧାମନଗରବାସୀ ହେଉଛନ୍ତି ମୋର ଷ୍ଟାର ପ୍ରଚାରକ। ତେବେ ଧାମନଗର ଉପନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ। ଆଉ ଏମିତି କିଛି ରୋଚକ କଥା କହି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଧାମନଗର ଉପନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ। ଧାମନଗର ହେଉଛି ସ୍ୱାଭିମାନର ମାଟି। ଏହି ମାଟିର ପ୍ରତ୍ୟେକ ମା, ମାଉସୀ, ଗୁରୁଜନ, ଭାଇ, ଭଉଣୀ, ସାଙ୍ଗସାଥୀ ହେଉଛନ୍ତି ମୋର ଷ୍ଟାର ପ୍ରଚାରକ। ଆଉ ଏହି ନିର୍ବାଚନ ମୋର ଧାମନଗର ମାଟିର ସ୍ୱାଭିମାନର ବିଜୟ ହେବ ବୋଲି ମୋର ଆଶା ପ୍ରକଟ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ।
ଧାମନଗରର ଏବଂ ତିହିଡ଼ି ଅଞ୍ଚଳର ଯେ ପ୍ରତ୍ୟେକଟି ମା ପାଇଁ ମୁଁ ଛିଡ଼ା ହେଇଛି। ମୋର ଧାମନଗର ମାଟି ମାର ସ୍ୱାଭିମାନ ପାଇଁ ମୁଁ ଛିଡ଼ା ହେଇଛି। ମୋର ମୁରବୀମାନଙ୍କ ପାଇଁ ଛିଡ଼ା ହେଇଛି, ମୋର ବୁଜୁର୍ଗଙ୍କ ପାଇଁ ଛିଡ଼ା ହେଇଛି। ଯେ ସେଥିପାଇଁ ଏଠି ମୋତେ ଧାମନଗର ଲୋକ ଟିକଟ ଦେଇଛନ୍ତି, ଯେ ଲୋକଙ୍କ ଟିକଟରେ ମୁଁ ଛିଡ଼ା ହେଇଛି, ସେଥିରେ ପ୍ରତ୍ୟାହାର ପ୍ରଶ୍ନ ହିଁ ଉଠୁନାହିଁ। ଯେ ମୋର ଦେଖିବେ ଆପଣ, ମୋର ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଚାଷୀ ଭାଇ, ପ୍ରତ୍ୟେକଟି ଗୁରୁଜନ, ପ୍ରତ୍ୟେକଟି ଯୁବବନ୍ଧୁ, ପ୍ରତ୍ୟେକଟି ଚାଷୀ ଭାଇ, ଯେ ସମସ୍ତେ ହେଲେ ମୋ ପାଇଁ ଜଣେ ଜଣେ ଷ୍ଟାର ପ୍ରଚାରକ। ଯେ ସେଥିପାଇଁ ଯେ ଆପଣ ଦେଖିବେ, ଯେଉଁ ମାଆର ଆଶୀର୍ବାଦ ଅଛି, ଯେଉଁ ମାଆର ଦୁଆ ଅଛି, ଯେଉଁ ବୁଜୁର୍ଗଙ୍କର ଦୁଆ ଅଛି, ଚାଚା ଚାଚୀଙ୍କର ଦୁଆ ଅଛି, ସେଥିପାଇଁ ନିଶ୍ଚୟ ଯେ ଆଶୀର୍ବାଦ ଯାହା ପାଖରେ ଥିବ ସେ କେବେ ବି ବୃଥା ଯିବ ନାହିଁ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।